ବାତ୍ୟାର ରୂପ ନେଇଛି ସାମୁଦ୍ରିକ ଝଡ଼ ୟାସ୍। ବଙ୍ଗୋପସାଗରରେ ଗଭୀର ଅବପାତ କିଛି ଘଣ୍ଟା ପୂର୍ବରୁ ବାତ୍ୟାରେ ପରିଣତ ହୋଇଛି। ବଙ୍ଗୋପସାଗରରେ ସକାଳ 5:30ରେ ବାତ୍ୟା ରୂପ ନେଇଥିବା ଆଇଏମ୍ଡିର ବରିଷ୍ଠ ପାଣିପାଗ ବିଜ୍ଞାନୀ ରାଜେନ୍ଦ୍ର କୁମାର ଜେନାମଣି ସୂଚନା ଦେଇଛନ୍ତି। ଆସନ୍ତା 24 ଘଣ୍ଟାରେ ଘନୀଭୂତ ହୋଇ ଭୀଷଣ ବାତ୍ୟା ରୂପ ନେବ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଘନୀଭୂତ ହୋଇ ଅତି ଭୀଷଣ ବାତ୍ୟାର ରୂପ ନେବ। 26 ତାରିଖ ଭୋର ସମୟରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ। 26 ମଧ୍ୟାହ୍ନରେ ଅତି ଭୀଷଣ ବାତ୍ୟା ରୂପ ନେଇ ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆଇଏମ୍ଡିର ବରିଷ୍ଠ ପାଣିପାଗ ବିଜ୍ଞାନୀ ରାଜେନ୍ଦ୍ର କୁମାର ଜେନାମଣି ସୂଚନା ଦେଇଛନ୍ତି। ୟାସ୍ ଲ୍ୟାଣ୍ଡଫଲ୍ କରିବା ବେଳେ ପବନର ବେଗ ଘଣ୍ଟାକୁ 155ରୁ 165 କିଲୋମିଟର ରହିବ। ସ୍ଥଳବିଶେଷରେ ଏହା 185 କିଲୋମିଟର ପର୍ଯ୍ୟନ୍ତ ବି ଯିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 25, 26 ଓ 27 ଏହି 3 ଦିନ ଧରି ରାଜ୍ୟର ଅଧିକାଂଶ ଭାଗରେ ପ୍ରବଳ ବର୍ଷା ପବନ ଲାଗି ରହିବ। ସବୁଠୁ ଅଧିକ ପ୍ରଭାବିତ ହେବେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ଯାଜପୁର, କଟକ ଓ ମୟୂରଭଞ୍ଜରେ ମଧ୍ୟ ବାତ୍ୟାର ପ୍ରଭାବ ଅଧିକ ରହିବ। ସ୍ଥିତିକୁ ଦେଖି ପାଣିପାଗ ବିଭାଗ ପକ୍ଷରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ ଜିଲ୍ଲାରେ 26 ତାରିଖ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ବାତ୍ୟା ୟାସ୍ ସମ୍ପର୍କରେ ଅଧିକ ଆଲୋଚନା ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଲାଇଭ୍ ଯୋଡ଼ି ହେଉଛନ୍ତି ଆଇଏମ୍ଡିର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ବାତ୍ୟା ୟାସ୍ର ଷ୍ଟାଟସ୍ କ'ଣ ଆଉ ଆପଣ କିଭଳି ମନିଟରିଂ କରୁଛନ୍ତି?
ବାତ୍ୟା ୟାସ୍ଟି ପାଖାପାଖି 500 କିଲୋମିଟର ଦୂରରେ ପାରାଦୀପ ପାଖରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ଏହା ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି। ସେଠାରେ ବର୍ତ୍ତମାନ ପବନର ବେଗ 65ରୁ 75 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 85 କିଲୋମିଟର ପ୍ରତି ଘଣ୍ଟା ଚାଲିଛି। ଏହା ଅଧିକ ଘନୀଭୂତ ହୋଇ ଆଜି ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ ଏବଂ ଆସନ୍ତାକାଲି ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ। ଏବଂ ଆମେ ପୂର୍ବାନୁମାନ କରୁଛୁ ଯେ ଏହା 26 ତାରିଖ ଦ୍ୱିପହର ସମୟରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପାରାଦୀପ ଏବଂ ସାଗର ଦ୍ୱୀପ ମଧ୍ୟରେ ଅତିକ୍ରମ କରିବ ଏବଂ ଅତିକ୍ରମ କରିବା ସମୟରେ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 185 କିଲୋମିଟର ପ୍ରତି ଘଣ୍ଟା ପବନ ହେଇପାରେ। ଏହି ଯେଉଁ ପବନ ଆଜି ଅପରାହ୍ନରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ଓଡ଼ିଶା ନିକଟସ୍ଥ ଉପକୂଳ ଅଞ୍ଚଳ, ପଶ୍ଚିମବଙ୍ଗର ଉପକୂଳ ଅଞ୍ଚଳ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶର ଉପକୂଳ ଅଞ୍ଚଳରେ ଆରମ୍ଭ ହେବ ଏବଂ ଧୀରେ ଧୀରେ ବଢ଼ିକି ଆପଣଙ୍କର 26 ତାରିଖ ଆର୍ଲି ଆୱାର୍ସରେ, ମାନେ 25 ତାରିଖ ମିଡନାଇଟ୍ ପରେ, ମଧ୍ୟରାତ୍ରି ପରେ ଅଧିକ ବଢ଼ିବାକୁ ଲାଗିବ, 60ରୁ 70 ଏବଂ 80 କିଲୋମିଟର ହେଇପାରେ। ଏବଂ ଯେତେବେଳେ ବାତ୍ୟାଟି ଆସିବ ଉପକୂଳ ନିକଟକୁ 26 ତାରିଖ ଦିନ ସକାଳେ, ସେତେବେଳେ ପବନ ଆହୁରି ଅଧିକ ହେବ, 120ରୁ 130 କିଲୋମିଟର ପ୍ରତି ଘଣ୍ଟା। ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ସେତେବେଳେ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 185 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ହେଇପାରେ। ଏହି ଯେଉଁ ପବନ ଉତ୍ତର ଓଡ଼ିଶାର ସବୁ ଜିଲ୍ଲା ରହିଛି, ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏହି ଚାରିଟି ଜିଲ୍ଲାରେ ସବୁଠୁ ଅଧିକ ପବନ ରହିବ। 120ରୁ 160 କିଲୋମିଟର ପ୍ରତି ଘଣ୍ଟା ପବନ ସେଇ ଏରିଆରେ ହେଇପାରେ। କିନ୍ତୁ ଏହା ତଳେ ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ଯେମିତିକି ଖୋର୍ଦ୍ଧା, ପୁରୀ, ସେଠାରେ ମଧ୍ୟ 90ରୁ 120 କିଲୋମିଟର ପର୍ଯ୍ୟନ୍ତ ପବନ ପ୍ରବାହିତ ହେଇପାରେ। ତଳେ ଯେଉଁ ଗଞ୍ଜାମ, ଗଜପତି ଜିଲ୍ଲା ରହିଛି, ସେଠି 60ରୁ 80 କିଲୋମିଟର ବେଗରେ ପବନ ମଧ୍ୟ ପ୍ରବାହିତ ହେଇପାରେ। ତେଣୁ ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଅଶାନ୍ତ ରହିଛି ଏବଂ 26 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ରହିବ। କୌଣସି ମତ୍ସ୍ୟଜୀବୀ ଭାଇ ଭିତରକୁ ଯିବା ଉଚିତ ନୁହଁ। ସମୁଦ୍ର ଭିତରକୁ ଯେଉଁମାନେ ଅଛନ୍ତି, ଇମିଡ଼ିଏଟଲି ତତ୍କ୍ଷଣାତ୍ ଫେରିଆସିବା ଦରକାର। କୌଣସି ପ୍ରକାରର shipping operation, fishing operation, marine activity ହେବା ଉଚିତ ନୁହଁ 26 ତାରିଖ ଯାଏ। ଏବଂ ଆମର ଯେଉଁ ଉପକୂଳ ଅଞ୍ଚଳରେ ଯେଉଁ ଶିଳ୍ପ ସବୁ ରହିଛି, ପୋର୍ଟସ୍ ରହିଛି, ସମସ୍ତ ପାଇଁ ମଧ୍ୟ ଆମେ ସତର୍କ ସୂଚନା ଜାରି କରିଛୁ। ସେମାନେ ମଧ୍ୟ ତାଙ୍କର ଆକ୍ଟିଭିଟିକୁ ରେଗୁଲେଟ୍ କରିବା ଦରକାର। Railway traffic, road traffic, aviation traffic, airport operations, ତାକୁ ମଧ୍ୟ ରେଗୁଲେଟ୍ କରିବାକୁ ପଡ଼ିବ 26 ତାରିଖରେ। ଏବଂ ଏହା ସହିତ ଯେଉଁ ଚାଳ ଛପର ଘର, ନଡ଼ା ଛପର ଘର, ଟିଣ ଘର, ଆଜବେଷ୍ଟସ୍ ଘର, ପୁରୁଣା ପକ୍କା ଘର ମଧ୍ୟ ପ୍ରଭାବିତ ହେଇପାରେ। ଏବଂ ଆପଣଙ୍କର ଯେଉଁ ବଡ଼ ବଡ଼ ଗଛ ଉପୁଡ଼ିପାରେ, ଯେମିତି ଆମ ଏରିଆରେ ବହୁତ ନଡ଼ିଆ ଗଛ ରହିଛି, ତାଳ ଗଛ ରହିଛି, ଆମ୍ବ ଏବଂ ବରଗଛ, ଅଶ୍ୱତ୍ଥ ଗଛ ମଧ୍ୟ ଉପୁଡ଼ିପାରେ। ଏହା ସହିତ ଯେଉଁ ଷ୍ଟାଣ୍ଡିଂ କ୍ରପ୍ସ ରହିଛି, ସେଗୁଡ଼ିକ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେଇପାରେ ପବନ ସହିତ। ତା ଛଡ଼ା ଯେଉଁ ବର୍ଷା ହେବ, ଆମେ ବର୍ଷା ଆଜି ମଧ୍ୟ ଉପକୂଳ ଅଞ୍ଚଳରେ ବର୍ଷା ହେବାର ରହିଛି। ଗୋଟେ ଦୁଇଟି ଜାଗାରେ ପ୍ରବଳ ବର୍ଷା ମଧ୍ୟ ଆଜି ହେଇପାରେ। କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ 26 ତାରିଖରେ ବିଶେଷତଃ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ମଧ୍ୟ ଆମେ ଅନୁମାନ କରୁଛୁ। ତେଣୁ ଏଇ ଯେଉଁ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ଅଛି 26 ତାରିଖରେ, ତାହା ଫଳରେ ଲୋ ଲାଇନ୍ ଏରିଆ ଯିଏ ରହିଛି ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ଜଳପ୍ଲାବିତ ହେଇପାରେ, ଖାଲୁଆ ଅଞ୍ଚଳମାନଙ୍କରେ। ଏବଂ ଏହା ସହିତ 2ରୁ 4 ମିଟର ଉଚ୍ଚତାରେ ସାମୁଦ୍ରିକ ଜୁଆର ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ସେଠାରେ ମଧ୍ୟ ଆସିବାର ସମ୍ଭାବନା ରହିଛି। ବିଶେଷତଃ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ଯେଉଁ ଉପକୂଳ ଅଞ୍ଚଳ ରହିଛି, ସେଇଠାରେ ଅଧିକ ସାମୁଦ୍ରିକ ଜୁଆର ଆସିପାରେ, କାରଣ ସେ ଅଞ୍ଚଳଟି ପୁରା ସମତଳ ଅଞ୍ଚଳ, ତେଣୁ ଅଧିକ ଜୁଆର ସାଧାରଣତଃ ସେଠି ହୋଇଥାଏ। ତେଣୁ ଲୋକମାନଙ୍କୁ ଉଠାଇକି ନେଇକି ସେଫ୍ ପ୍ଲେସ୍, ନିରାପଦ ପ୍ଲେସ୍ରେ ରଖିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା ହେଉଛି। ଆମେ ମଧ୍ୟ ପ୍ରତି 3 ଘଣ୍ଟାରେ ଥରେ ଆମର ପୂର୍ବ ସୂଚନାକୁ ଅପଡେଟ୍ କରୁଛୁ। ତେଣୁ ଲୋକମାନଙ୍କୁ ଯେତେବେଳେ ସରକାରଙ୍କ ତରଫରୁ ବିସ୍ଥାପନ ପାଇଁ କୁହାଯିବ ଏବଂ ନିରାପଦ ସ୍ଥାନକୁ ଯିବା ପାଇଁ କୁହାଯିବ, ଲୋକମାନେ ସହଯୋଗ କରିବା ଦରକାର।
ଓକେ ସାର୍, ଏବେ ସାଇକ୍ଲୋନ୍ ୟାସ୍ର ଗତିକୁ ଦେଖି ଆପଣ କ'ଣ ଅନୁମାନ କରୁଛନ୍ତି? ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଆକୁରେଟ୍ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ସେ ବାବଦରେ କିଛି ଅନୁମାନ କରାଯାଉଛି କି ଏବଂ ଏହାର ପ୍ରଭାବ କେତେ ସମୟ ପର୍ଯ୍ୟନ୍ତ ରହିବ?
ଆପଣ ଯଦି ଦେଖିବେ, ଯେଉଁ ପୂର୍ବାନୁମାନର ଯେଉଁ ଆମେ ରେଖା ଟାଣିଛୁ, ସେଇଟା କଭର କରୁଛି ଯେଉଁ ବେଲୁନ ଭଳି ଗୋଟେ ସବୁଜ କଲରର ଆମେ ଦେଖୁଛୁ, ସେଇଟା ହେଉଛି କୋନ୍ ଅଫ୍ ଅନସର୍ଟେନିଟି, ମାନେ ସେଇ ଏରିଆ ଭିତରେ ଯାଇପାରେ। ସେଇଟା ହେଉଛି ପାରାଦ୍ୱୀପ ପାଖରୁ ସାଗର ଆଇଲ୍ୟାଣ୍ଡ ଭିତରେ। କିନ୍ତୁ ତା ଭିତରେ ଆମେ ଯେଉଁ ନାଲି ରଙ୍ଗର ରେଖାଟି ଟାଣିଛୁ, ସେଇଟା ହେଉଛି ଆପଣଙ୍କର ମୋଷ୍ଟ ପ୍ରୋବାବଲ ଟ୍ରାକ୍ ପୋଜିସନ୍। ସେଇଟା କଭର କରୁଛି ବାଲେଶ୍ୱର ଜିଲ୍ଲା ଏବଂ ଏହାର ନିକଟ ବାଲେଶ୍ୱର ଜିଲ୍ଲା ସ୍ପେସିଆଲି। ତେଣୁ ମୋଷ୍ଟ ପ୍ରୋବାବଲି ସେହି ଏରିଆରେ ହିଁ ଏହା ଅତିକ୍ରମ କରିବ। କିନ୍ତୁ ଆମେ ଏହାକୁ ବର୍ତ୍ତମାନ ମଧ୍ୟ ନିରୀକ୍ଷଣ କରୁଛୁ ଏବଂ ପ୍ରତି 3 ଘଣ୍ଟାରେ ଥରେ ଆମର ପୂର୍ବାନୁମାନ ଅପଡେଟ୍ କରିବୁ।
ଓକେ ସାର୍, ବାତ୍ୟା ଯେତେବେଳେ ବାତ୍ୟା ଅତିକ୍ରମ କରିବ ସ୍ଥଳଭାଗ, ତାପରେ କେତେ ସମୟ ପର୍ଯ୍ୟନ୍ତ ପ୍ରଭାବ ରହିବ ଏବଂ ପରବର୍ତ୍ତୀ ସମୟରେ ବର୍ଷା ପାଇଁ କିଭଳି ପ୍ରସ୍ତୁତ ରହିବା ଆମେ?
ସାଧାରଣତଃ ସ୍ଥଳଭାଗ ଛୁଇଁବାର 6 ଘଣ୍ଟା ଆଗରୁ ପବନ ଜୋର ପ୍ରବାହିତ ହୋଇଥାଏ। ସେଥିପାଇଁ ଆମେ କହୁଛୁ 26 ତାରିଖ, ମାନେ 25 ତାରିଖ ମଧ୍ୟରାତ୍ରି ପରେ 26 ତାରିଖ ଆର୍ଲି ଆୱାର୍ସରେ ପବନ ବଢ଼ିବାକୁ ଲାଗିବ। 60ରୁ 80 କିଲୋମିଟର ପବନ ସେତେବେଳେ ହେଇକି ଧୀରେ ଧୀରେ ବଢ଼ିବ ଏବଂ ନୁନ୍ ପାଖାପାଖି, ମାନେ ସେଇ ସମୟରେ ବର୍ତ୍ତମାନ ସେ ଉପକୂଳ ଅତିକ୍ରମ କରିବ। 26 ତାରିଖ ଦ୍ୱିପହର ପାଖାପାଖି ସମୟରେ ଉପକୂଳ ଅତିକ୍ରମ କରିପାରେ। ତେଣୁ ଉପକୂଳ ଅତିକ୍ରମ କରିବାର 6 ଘଣ୍ଟା ପରେ ମଧ୍ୟ ଆପଣଙ୍କର ଅଧିକ ୱିଣ୍ଡ ସ୍ପିଡ୍ ରହିବ, କିନ୍ତୁ ଧୀରେ ଧୀରେ ଏହା ଭିତରକୁ ଯିବ, ଆପଣଙ୍କର ମୟୂରଭଞ୍ଜ ହେଇକି ତାପରେ ଝାଡ଼ଖଣ୍ଡ ଆଡ଼କୁ ମୁହାଁଇବ, ଯାହାଫଳରେ କି ଆପଣଙ୍କର ପବନ ଉପକୂଳବର୍ତ୍ତୀ ଜିଲ୍ଲା ସହିତ ମଧ୍ୟ ମୟୂରଭଞ୍ଜ ଏବଂ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ଅଧିକ ପବନ ରହିବ। ଯେମିତି 100ରୁ 120 କିଲୋମିଟର ପବନ ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ହେବାର ମଧ୍ୟ ଅନୁମାନ କରାଯାଉଛି। ଏବଂ ଜାମଶେଦପୁର ମଧ୍ୟ ସାଉଥ ଇଷ୍ଟ ଝାଡ଼ଖଣ୍ଡ, ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ, ଯେଉଁଟାକି ଜାମଶେଦପୁର ଏରିଆ, ସେଠି ମଧ୍ୟ ପବନ 100ରୁ 110 କିଲୋମିଟର ପ୍ରତି ଘଣ୍ଟା ହେବାର ମଧ୍ୟ ଆମେ ଅନୁମାନ କରୁଛୁ।
ଓକେ ସାର୍, 26 ତାରିଖରେ ପୂର୍ଣ୍ଣମୀ ମଧ୍ୟ ପଡ଼ୁଛି, ତେଣୁ ଜଳ ନିଷ୍କାସନରେ କିଛି ସମସ୍ୟା ହେଇପାରେ କି ଯେତେବେଳେ ଉଚ୍ଚ ଜୁଆର ଆସିବ ଉପକୂଳ ଅଞ୍ଚଳରେ?
ଆପଣ ଭଲ କଥା କହିଲେ। ସାଧାରଣତଃ ଅମାବାସ୍ୟା ଏବଂ ପୂର୍ଣ୍ଣିମା ସମୟରେ ସମୁଦ୍ର ଜୁଆର ଅଧିକ ହେଇଥାଏ, ଯେଉଁଟାକୁ ଏଷ୍ଟ୍ରୋନୋମିକାଲ ଟାଇଡ୍ କହିଥାନ୍ତି। ଏବଂ ଏହା ସହିତ ମଧ୍ୟ ଆମେ ଅନୁମାନ କରୁଛୁ ଯେ ଏ ବାତ୍ୟାଟି ଯେଉଁଟା ଆସୁଛି, ତା ପାଇଁ ମଧ୍ୟ 2ରୁ 4 ମିଟର ଅଧିକ ଜୁଆର ଆସିପାରେ। ତେଣୁ ଏହା ସଭିକୁ ଆମେ ଲକ୍ଷ୍ୟ ରଖିବା ଉଚିତ।
ଓକେ ସାର୍, ଆପଣ ଯାହା ବର୍ତ୍ତମାନ ସମୟରେ ଅନୁମାନ କରିଛନ୍ତି, ବାତ୍ୟାର ତୀବ୍ରତା, ଇଣ୍ଟେନ୍ସିଟି ଆହୁରି ବଢ଼ିପାରେ କି? କାରଣ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହିଁ ଆସିବ ବୋଲି କୁହାଯାଉଛି, ତେଣୁ ତୀବ୍ରତା ଆଉ ବଢ଼ିପାରେ କି?
ନାଇଁ, ଯେତେ ଦୂର ଆମର ଏଷ୍ଟିମେସନ ରହିଛି, ଏହାଠାରୁ ଅଧିକ ତୀବ୍ରତା ହେବାର ସମ୍ଭାବନା ନାହିଁ। ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ 155ରୁ 165, ଗଷ୍ଟିଂରୁ 180 ବା 85 କିଲୋମିଟର ପ୍ରତି ଘଣ୍ଟା, ତାଠୁ ଅଧିକ ପବନ ହେବ ବୋଲି ଆମର ଅନୁମାନ ନାହିଁ।
ଓକେ ସାର୍, ଅମ୍ଫାନ ସାଙ୍ଗରେ ଏଇ ବାତ୍ୟାକୁ କିଭଳି ତୁଳନା କରାଯାଇପାରିବ?
ଅମ୍ଫାନ ସାଙ୍ଗେ ତୁଳନା କଲେ ଏହାର ତୀବ୍ରତା ସାମାନ୍ୟ ଭାବରେ ଟିକେ କମ୍ ରହିବ ଏବଂ ତାଉତେ ଯେଉଁ ସାଇକ୍ଲୋନ୍ ଗଲା ଏବେ, ତାଠୁ ମଧ୍ୟ ଏହାର ତୀବ୍ରତା ସାମାନ୍ୟ ଭାବରେ ଟିକେ କମ୍ ରହିବ। କିନ୍ତୁ ଏସବୁ very severe cyclone storm category ଭିତରେ ଯାଉଛି, ତେଣୁ ସେମାନଙ୍କର ଇମ୍ପାକ୍ଟ ନିଶ୍ଚୟ ଯାହା ମୁଁ କହୁଛି ସେଇ ଅନୁସାରେ ରହିବ।
ଓକେ ସାର୍, ଉତ୍ତର ଓଡ଼ିଶାର ସବୁ ଜିଲ୍ଲା ଏବଂ ଲୋକମାନେ ତ ପ୍ରସ୍ତୁତ ସଜାଗ ରହିବେ, ତା ସହିତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ଲୋକମାନେ କିଭଳି ବାତ୍ୟା ପାଇଁ ପ୍ରସ୍ତୁତ ରହିବେ?
ଦକ୍ଷିଣ ଓଡ଼ିଶାରେ ଯାହା ଆମେ କହୁଛୁ, ଆପଣଙ୍କୁ କହିଲି ଜଣେ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ ପବନ ମଧ୍ୟ 90ରୁ 120 କିଲୋମିଟର ଭିତରେ ପ୍ରଭାବିତ ହେଇପାରେ ଏବଂ ଗଞ୍ଜାମ, ଗଜପତି ଜିଲ୍ଲାରେ ପବନ 60ରୁ 80 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ପ୍ରଭାବିତ ହେଇପାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ତେଣୁ ଯଦି ଆପଣମାନେ ଉପକୂଳ ଅଞ୍ଚଳରେ ରହୁଥାନ୍ତି, ଆପଣ ସୁରକ୍ଷିତ ରହନ୍ତୁ, ଘର ଭିତରେ ରହନ୍ତୁ ଏବଂ ନିରାପଦ ସ୍ଥାନରେ ରହନ୍ତୁ।
ଓକେ ସାର୍, ବର୍ତ୍ତମାନ ସମୟରେ ଆଇଏମଡି ତରଫରୁ କିଭଳି ଭାବରେ ମନିଟରିଂ କରାଯାଉଛି, ବାତ୍ୟାକୁ କିଭଳି ଟ୍ରାକ୍ କରାଯାଉଛି? ଆପଣଙ୍କ ପାଇଁ ନିହାତି ଭାବରେ ଏଇ ସମୟଟା ଗୋଟେ ଚ୍ୟାଲେଞ୍ଜିଂ ରହିଥିବ, କାରଣ ପୂର୍ବରୁ ମଧ୍ୟ ଅନେକ ଅଭିଜ୍ଞତା ଆପଣଙ୍କର ରହିଛି ସାଇକ୍ଲୋନ୍ ମ୍ୟାନ୍ ହିସାବରେ। ସଠିକ୍ ଆକଳନ ଦ୍ୱାରା ହିଁ ଲୋକମାନଙ୍କର ଧନ ଜୀବନ କ୍ଷୟକ୍ଷତିକୁ ରୋକାଯାଇପାରିଛି। ତ ଏଇ ବାତ୍ୟାକୁ କିଭଳି ମୁକାବିଲା କରୁଛି ଆଇଏମଡି?
ବର୍ତ୍ତମାନ ଯେଉଁ ବାତ୍ୟାଟି ହେଇଛି, ତାକୁ ମଧ୍ୟ ଆମେ କଣ୍ଟିନ୍ୟୁସଲି 19 ତାରିଖ ପାଖରୁ ମନିଟରିଂ କରୁଛୁ ଏବଂ ଆମର ପୂର୍ବାନୁମାନ ସତର୍କ ସୂଚନା 19 ତାରିଖ ପାଖରୁ ଜାରି ରହିଛି। ଏବେ ବର୍ତ୍ତମାନ ପ୍ରତି 3 ଘଣ୍ଟାରେ ଥରେ ଆମେ ପୂର୍ବାନୁମାନ ଜାରି କରୁଛୁ ଏବଂ ଅପଡେଟ୍ ଦେଉଛୁ ଏବଂ ଏହା ଜାରି ରହିବ ଏବଂ 26 ତାରିଖରେ ଆମେ ପୁଣି ଆୱାରଲି ଅପଡେଟ୍ ଦେବୁ। ପ୍ରତି ଘଣ୍ଟାରେ ଥରେ ବାତ୍ୟାର ସଠିକ୍ ସୂଚନା, ମାନେ କେଉଁଠି ରହିଛି ଏବଂ ତାର ଗତି କିଭଳି ରହିବ, ସେ ବିଷୟରେ ମଧ୍ୟ ଲୋକଙ୍କୁ ଜଣାଇବୁ। ବର୍ତ୍ତମାନ ନିକଟତର ଯେତେ ହେବ ଧୀରେ ଧୀରେ ବାତ୍ୟାଟି ରାଡାର ର କବ୍ଜାରେ ମଧ୍ୟ ଆସିବ। କିନ୍ତୁ ବର୍ତ୍ତମାନ ସାଟେଲାଇଟ୍ ଏବଂ ସିପ୍ସ ଏବଂ ଓସନରେ ଥିବା ବୁଇଜ୍ ଏବଂ ଅନ୍ୟାନ୍ୟ ଡାଟାକୁ ନେଇକି ଏକୁ ନିରୀକ୍ଷଣ କରାଯାଉଛି ଏବଂ ବିଭିନ୍ନ ପ୍ରକାରର ନ୍ୟୁମରିକାଲ ମଡେଲ୍ସକୁ ପାଥେୟ କରି ଏବଂ ହ୍ୟୁମାନ୍ ଏକ୍ସପର୍ଟାଇଜ୍, ନଲେଜ ଏବଂ ଏକ୍ସପିରିଏନ୍ସକୁ ୟୁଟିଲାଇଜ୍ କରି ଆମେ ଏହାର ପୂର୍ବାନୁମାନ ଜାରି ରଖିଛୁ।
ଓକେ ସାର୍, ଲାଷ୍ଟ କ୍ୱେଶ୍ଚନ୍ କି ରାଡାରର ପରିଧି ଭିତରେ ଆସିଲେ ଲ୍ୟାଣ୍ଡଫଲର ସ୍ଥାନଟା ଆହୁରି ଆକୁରେଟ୍ ହେଇପାରିବ କି ଆଗାମୀ ସମୟରେ?
ରାଡାର ହେଲ୍ପଫୁଲ୍ କରେ ଆପଣଙ୍କୁ, ମାନେ ଆକ୍ଚୁଆଲ ଡିଟେକ୍ସନରେ ଆପଣଙ୍କର କେଉଁଠି ଆକ୍ଚୁଆଲି ସାଇକ୍ଲୋନ୍ ରହିଛି, ତାକୁ ଅଧିକ ସଠିକ୍ ଭାବରେ କହିପାରେ ସାଟେଲାଇଟ୍ ହିସାବରେ। ଯଦି ଆପଣ ସାଟେଲାଇଟ୍ ଏବଂ ରାଡାରକୁ ତୁଳନା କରିବେ, ସାଟେଲାଇଟ୍ରେ ଯେଉଁ ସେଣ୍ଟର ମିଳେ ସାଇକ୍ଲୋନ୍ର, ସେଥିରେ ଏରର ଅଧିକ ଥାଏ। ମାନେ ଯାହା ପୋଜିସନ୍ ଆସେ ସାଟେଲାଇଟ୍ରେ, ତାହା ସମ୍ପୂର୍ଣ୍ଣ 100% ଠିକ୍ ନଥାଏ। କିନ୍ତୁ ରାଡାରରେ ଯେଉଁ ପୋଜିସନ୍ ଆମକୁ ଜଣାପଡ଼େ ସାଇକ୍ଲୋନ୍ କେଉଁଠି ରହିଛି ଏବଂ ତାର ଇଣ୍ଟେନ୍ସିଟି କେତେ ଅଛି, ତାହା ଅଧିକ ସଠିକ୍ ସାଟେଲାଇଟ୍ ହିସାବରେ। ସେଥିପାଇଁ ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଉପକୂଳ ଅଞ୍ଚଳରେ ରାଡାର ସବୁ ରହିଛି। ପାରାଦୀପ ରାଡାର ମଧ୍ୟ କାମ କରୁଛି, ଗୋପାଳପୁର ରାଡାର ମଧ୍ୟ କାମ କରୁଛି ଏବଂ ୟାକୁ ମଧ୍ୟ ଆମେ ଏ ରାଡାର ଅନୁସାରେ ମଧ୍ୟ ମନିଟର କରିବୁ। ବର୍ତ୍ତମାନ ଏହା ରାଡାରର ମନିଟରିଂ ଏରିଆ ମଧ୍ୟକୁ ଆସିନାହିଁ। ସାଧାରଣତଃ ରାଡାର ଆଇଡ଼ିଆଲି 500 କିଲୋମିଟର ପର୍ଯ୍ୟନ୍ତ ଏହାକୁ ମନିଟରିଂ କରିପାରେ, କିନ୍ତୁ ପ୍ରାକ୍ଟିକାଲି ଦେଖିଲେ 300 କିଲୋମିଟର କି 350 କିଲୋମିଟର ଭିତରେ ଯେତେବେଳେ ସାଇକ୍ଲୋନ୍ ରହିବ, ତାକୁ ରାଡାର ମନିଟରିଂ କରିପାରିବ। ତେଣୁ କାଲି ହିଁ ଏହା ରାଡାର ପରିସର ଭିତରକୁ ଆସିବ ଏବଂ ରାଡାରକୁ ଆମେ ମଧ୍ୟ ୟୁଜ୍ କରିପାରିବା।
ଅର୍ଥାତ୍ ତେବେ କାଲି କୁହାଯାଇପାରିବ କି ଆଉ ଟିକେ ଆକୁରେଟ୍, ଯେହେତୁ ରାଡାର ପରିସର ଭିତରେ ଆସିବ, ତେଣୁ ଆଉ ଟିକେ ଆକୁରେଟ୍ ବାତ୍ୟାର ତଥ୍ୟ ବା ପୂର୍ବାନୁମାନ ଆକଳନ କରାଯାଇପାରିବ?
ରାଡାର ଆକୁରେଟ୍ ଇନଫର୍ମେସନ୍ ଦେଇଥାଏ ରାଡାର କି ସାଇକ୍ଲୋନଟି କେଉଁଠି ରହିଛି ଏବଂ କେଉଁ ଅନୁସାରେ ଗତି କରିବ, ତା ପାଇଁ ଆମ ପାଖରେ ଗୁଡ଼ାଏ ମଡେଲ୍ସ ରହିଛି ଏବଂ ରାଡାର ଡାଟା ମଧ୍ୟ ସେଇ ମଡେଲ୍ସରେ ୟୁଟିଲାଇଜ୍ କରାଯାଇଥାଏ ଏବଂ ତାକୁ ନେଇକି ନିଶ୍ଚିତ ଭାବରେ ଏହା ହେଲ୍ପଫୁଲ୍ ହେବ ଅଧିକ ସଠିକ୍ ଭାବରେ କହିବା ପାଇଁ।
ଓକେ, ବହୁତ ଧନ୍ୟବାଦ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିବାରୁ। ଆଇଏମ୍ଡିର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ ବାତ୍ୟା ୟଶକୁ ନେଇକି, କିଭଳି ଭାବରେ ବର୍ତ୍ତମାନ ବାତ୍ୟାରେ ପରିଣତ ହୋଇସାରିଛି, ଆଗାମୀ ସମୟରେ ସିଭିୟର ସାଇକ୍ଲୋନ୍ ଏବଂ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ସ୍ଥଳଭାଗ ଆଡ଼କୁ ମୁହାଁଇବ ଏବଂ ଓଡ଼ିଶାର ଯେଉଁ ଚାରୋଟି ଜିଲ୍ଲା, ଉପକୂଳବର୍ତ୍ତୀ ଉତ୍ତର ଓଡ଼ିଶାର ଯେଉଁ ଚାରୋଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି, ସେଠି ମଧ୍ୟ ତୟାର ସଜାଗ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ଏହା ସହିତ ଦକ୍ଷିଣ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ କିଛି ମାତ୍ରାରେ ବର୍ଷା ହୋଇପାରେ ଏବଂ 90ରୁ 120 କିଲୋମିଟର ବେଗରେ, ସ୍ଥାନେ ସ୍ଥାନେ 90ରୁ 120 କିଲୋମିଟର ବେଗରେ ପବନ ବହିପାରେ ବୋଲି ମଧ୍ୟ ଆଇଏମ୍ଡି ତରଫରୁ ବର୍ତ୍ତମାନ ସମୟରେ ଆକଳନ କରାଯାଉଛି।